କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ମନୋରଞ୍ଜନ ମିଶ୍ର, ବିଦ୍ୟାର୍ଥୀ ପରିଷଦର କଟକ ବିଭାଗ ସହପ୍ରମୁଖ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଆପଣଙ୍କର ସଂଗଠନ?
ବାବା ସାହେବ ଆମ୍ବେଦକର ସମ୍ବିଧାନକୁ ଯେଉଁ ଦେଇଛନ୍ତି ଭାରତବର୍ଷକୁ, ତାର ସମସ୍ତଙ୍କର ଅଧିକାର ଅଛି। ତେଣୁ ଭାରତବର୍ଷରେ ଜଣେ ରାଷ୍ଟ୍ରବାଦୀର, ରିପବ୍ଲିକ ଭାରତର ସିଇଓ ଅର୍ଣ୍ଣବ ଗୋସ୍ୱାମୀ ଯେଉଁ ହିନ୍ଦୁତ୍ୱର କଥା କହନ୍ତି, ବଲିଉଡର ମାଫିଆ ରାଜ, ବଲିଉଡର ଯେଉଁ ଡ୍ରଗ୍ସ କାରବାର ଅଛି ତାକୁ ପଦାରେ ପକାଇଥିଲେ ଏବଂ ସୁଶାନ୍ତ ସିଂ ରାଜପୁତର ହତ୍ୟା ଘଟଣାକୁ ପଦାକୁ ଆଣିଥିଲେ ଏବଂ ପାଲଘର ଇସ୍ୟୁରେ ଯେତେବେଳେ ହିନ୍ଦୁ ସାଧୁସନ୍ତଙ୍କୁ ମହାରାଷ୍ଟ୍ରର ଏନସିପି ଆଉ କମ୍ୟୁନିଷ୍ଟ କଂଗ୍ରେସ ମିଶିକି ଯେତେବେଳେ ହତ୍ୟା କଲେ, ଏପର୍ଯ୍ୟନ୍ତ ମହାରାଷ୍ଟ୍ର ଉଦ୍ଧବ ସରକାର ତାର ହତ୍ୟା ଯିଏ କରିଛି ସାଧୁକୁ ଏପର୍ଯ୍ୟନ୍ତ ଗିରଫ କରିପାରୁନି ଆସାମୀକି। କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀକି ୱିଦାଉଟ୍ ୱାରେଣ୍ଟି, ୱିଦାଉଟ୍ କୋର୍ଟ ନୋଟିସରେ ଭୋରୁ ଯେଉଁ ଟାଇପ୍ର ଗିରଫ କରିଛି, ତାର ଏଇଟା ଗୋଟେ ପ୍ରତିବାଦ। ଖାଲି ରାଜନଗରରେ ନୁହଁ, ସାରା ଭାରତବର୍ଷରେ ଅର୍ଣ୍ଣବ ଗୋସ୍ୱାମୀ ଏବଂ ରିପବ୍ଲିକ ଭାରତ ପାଇଁ ସାରା ସପକ୍ଷରେ ରାଲି ବାହାରୁଛି। ଏବଂ ଉଦ୍ଧବ ସରକାର ଯେଉଁ ନିଶାରେ ନିଶାଡ଼ି ଅଛି ବର୍ତ୍ତମାନ, ଉଦ୍ଧବ ସରକାର ଚେତେଇ ଦେବାକୁ ଚାହେଁ, ଯଦି ଅର୍ଣ୍ଣବ ଗୋସ୍ୱାମୀକି ନ୍ୟାୟ ମିଳିନି ତାହେଲେ ସାରା ଭାରତବର୍ଷରୁ ଆନ୍ଦୋଳନ ତେଜି ଉଠିବ ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ।
ଆପଣଙ୍କୁ କ'ଣ ଲାଗୁଛି, ଉଦ୍ଧବ ଠାକରେ ବି ଠିକ୍ ପଦକ୍ଷେପ ନେଇଥାଇ ପାରନ୍ତି? ଆପଣଙ୍କୁ କେଉଁ ଆଙ୍ଗେଲରୁ ଲାଗୁଛି ଯେ ସେ ଗୋଟେ ଭୁଲ ଡିସିସନ୍ ନେଇଛନ୍ତି ଆଉ ରିପବ୍ଲିକ ଭାରତର ଯୋଉ ସିଇଓ?
ଶୁଣନ୍ତୁ, ଉଦ୍ଧବ ସରକାର ବର୍ତ୍ତମାନ ଯେଉଁ ଟାଇପ୍ର ତିନି ଦଳର ମିଶିକି ସରକାର ଅଛି, ଉଦ୍ଧବ ଠାକରେ ବର୍ତ୍ତମାନ ରିମୋଟ କଣ୍ଟ୍ରୋଲ ହେଉଛି ଅନ୍ୟ ଜଣଙ୍କ ଦ୍ୱାରା। ସିଏ ନିଜେ ଜାଣିପାରୁନି ମୁଁ କ'ଣ କରିବାକୁ ଯାଉଛି। ତେଣୁ ବିନା ନୋଟିସ୍, ବିନା କୋର୍ଟ ଅର୍ଡ଼ରରେ ଯାଇକି ଅର୍ଣ୍ଣବ ଗୋସ୍ୱାମୀକି ଭୋର ଉଠେଇ ଇଏ ଏକ ଗଣତନ୍ତ୍ର ପ୍ରତି ଘୋର ଅପମାନ, ଚତୁର୍ଥ ସ୍ତମ୍ଭକୁ ଆକ୍ରମଣ। ଅର୍ଣ୍ଣବ ଗୋସ୍ୱାମୀ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ଉଦ୍ଧବ ଠାକରେ ଯେତେ ଶୀଘ୍ର ବନ୍ଦ କର, ଆମର ଏହା ଦାବି ଅଛି।
ନାଇଁ, ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆରେଷ୍ଟ କରାଗଲା ୱିଦାଉଟ୍ ୱାରେଣ୍ଟରେ, ତାପରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି, ହାସଟ୍ୟାଗ ଯଦି ଲାଗିକି ଅର୍ଣ୍ଣବ ଗୋସ୍ୱାମୀ ସପକ୍ଷରେ ଲାଗିଛି, ମିନିମମ୍ 62 ଲକ୍ଷ କି ମେ ବି ବର୍ତ୍ତମାନ ସୁଦ୍ଧା କୋଟିଏ କ୍ରସ୍ କରିବନି। ଏବେ ସୁଦ୍ଧା ବି ଯେଉଁ ଉଦ୍ଧବ ଠାକରେଙ୍କ ଗର୍ବ ବା ତାଙ୍କର ଅହଙ୍କାର ଖଣ୍ଡନ ହେଇନି। କିନ୍ତୁ ଆପଣଙ୍କ ପ୍ରତିବାଦର ଫଳାଫଳ କେତେ ଦୂର ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆଇନ ସବୁବେଳେ ଆମ ସାଥିରେ ଅଛି। ଆଇନ ଉପରେ ଆମେ ନିଶ୍ଚୟ ଭରସା କରିବୁ। ଆଇନ ଅର୍ଣ୍ଣବ ଗୋସ୍ୱାମୀକି ମୁକ୍ତ କରିବ। ଏଇ ଯେଉଁ ହିସାବରେ ପୋଲିସ ବିନା ନୋଟିସ୍, ବିନା କୋର୍ଟ ଅର୍ଡ଼ରରେ ଅର୍ଣ୍ଣବ ଗୋସ୍ୱାମୀକି ଉଠେଇକି ଆଣିଛି, ଆମେ ଆଇନ ଉପରେ ସମ୍ପୂର୍ଣ୍ଣ ଭରସା କରିବୁ ଏବଂ ଆଇନ ନିଶ୍ଚୟ ଭାବେ ଅର୍ଣ୍ଣବ ଗୋସ୍ୱାମୀକି ମୁକ୍ତ ଦେବ।
उद्धव ठाकरे छी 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 छी। उद्धव ठाकरे तू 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 तू। उद्धव ठाकरे हाय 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 हाय। उद्धव ठाकरे हाय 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 हाय। महाराष्ट्र की सरकार नहीं चलेगी, नहीं चलेगी, नहीं चलेगी। महाराष्ट्र सरकार की तानाशाही नहीं चलेगी। मातरम, वंदे मातरम, वंदे मातरम। We support Arnab, support Arnab, we support Arnab. Maharashtra की सरकार तुम्हारी तानाशाही नहीं चलेगी, नहीं चलेगी, नहीं चलेगी। उद्धव ठाकरे नहीं चलेगी तुम्हारी गुंडागर्दी।
उद्धव सरकार तुम्हारी तानाशाही नहीं चलेगी, नहीं चलेगी, नहीं चलेगी। उद्धव सरकार तुम्हारा गुंडागर्दी नहीं चलेगी, नहीं चलेगी, नहीं चलेगी। अर्नब गोस्वामी तुम चिंता मत करो, हम तुम्हारा साथ है, साथ है, साथ है। अर्नब गोस्वामी तुम चिंता मत करो, हम तुम्हारा साथ है, साथ है, साथ है। अर्नब गोस्वामी तुम चिंता मत करो, विद्यार्थी परिषद तुम्हारा साथ है, साथ है, साथ है।
अर्नब तुम आगे बढ़ो, अर्नब तुम आगे बढ़ो,
आगे बढ़ो, आगे बढ़ो।
अर्नब तुम आगे बढ़ो,
आगे बढ़ो, आगे बढ़ो।
We support
Arnab.